ବିଜୁଳି ଆଲୁଅରୁ ବଂଚିତ ଗ୍ରାମବାସୀ। ଅଭିଯୋଗଟି ଆଜିର ନୁହେଁ, ବର୍ଷ ବର୍ଷ ଧରି ଏଭଳି ଅନ୍ଧାରୀ ଦୁନିଆରେ ଗ୍ରାମବାସୀମାନେ ଜୀବନ କାଟୁଛନ୍ତି। ଏନେଇ ଦାବି କରି ଆସୁଥିଲେ ବି ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ଗଞ୍ଜାମ କଇଁଫୁଲିଆ ଗାଁରୁ ଦେଖିବା ଏ ରିପୋର୍ଟ।
ବେଳ ବୁଡ଼ିଲେ ଚାରିଆଡ଼ ଅନ୍ଧାର। ଡିବିରି ଆଲୁଅରେ ରୋଷେଇ ବାସଠୁ ନେଇ ଖାଇବା ପିଇବା, ପିଲାଙ୍କ ପାଠପଢ଼ା, ଅନ୍ଧାରରେ ଜୀବନ ଜିଉଁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଇଁଫୁଲିଆ ଗ୍ରାମବାସୀ। ବିଜୁଳି ଆଲୁଅ ଏମାନଙ୍କ ପାଇଁ ଯେମିତି ସାତ ସପନ।
ଡୁବି ଧରିକିରି ଯାଉଛୁ, ଆଉ ନହେଲେ ଟର୍ଚ କିଣିଲେ ସେଇଟା ଆଲୋ ପକେଇ ପକେଇ ଯାଉଛୁ। କରେଣ୍ଟ ତ ଖୋଳି ଖୋଳି ଆଣିଲୁ ଭୁଗୁରା ଗାଁରୁ ଯେ କଇଁଫୁଲିଆ ଯାକେ, ସେଇଠୁ କି ଦେବେ, କୁଆଡ଼େ ପଳେଇଲେ ସେରାକ।
ଅନ୍ଧାରରେ ସେ ବାହାରକୁ କୁଆଡ଼େ ବାହାରିଲେ ସରୀସୃପ ଯେଉଁ ଆମର ବିଛା କଣ୍ଟିଆ ଯାକ ସବୁ ଦେଖ ପଡ଼ୁଛି। ଅନ୍ଧାରରେ ପଢ଼ି ପାରୁନାହାନ୍ତି ପିଲାମାନେ, ଲାଇଟ୍ ନଥିବାରୁ ସେ ପଢ଼ି ପାରୁନାହାନ୍ତି। ଆଉ ପ୍ରାୟ 30-40 ବର୍ଷ ହେଲାଣି ତ ଏଇଠି ଆଉ ହେଇନି।
କରେଣ୍ଟ ଦେବାକୁ କହୁଛନ୍ତି, ହେଲେ କରେଣ୍ଟ କେହି ଦେଉନାହାନ୍ତି। ଏବେ ଆଜିକୁ ଗଲେ 40 ବର୍ଷ ହେଲାଣି। ତାଙ୍କ ଇଏ ମନ୍ତ୍ରୀ ଫଣ୍ଡ ହଉ, ସେଇ କଲେକ୍ଟର ଫଣ୍ଡ ହଉ, ଯାଇକି ବହୁତ ଅଭିଯୋଗ କରିଛୁ, କିନ୍ତୁ କରେଣ୍ଟ ଦେଉନାହାନ୍ତି।
ଗାଁକୁ ବିଜୁଳି ସଂଯୋଗ ପାଇଁ ବହୁବାର ଗୁହାରି କରିଥିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଏନେଇ ଆମେ ଭଞ୍ଜନଗର ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଜଣାଇଥିଲୁ। ସେ ଏନେଇ ଅବଗତ ଥିବା କହିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାରେ ଅତିଶୀଘ୍ର ଗାଁକୁ ବିଜୁଳି ଯୋଗାଯିବାର ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
31 ଡିସେମ୍ବର 2019ରେ ଏଇଟା କ୍ଲୋଜ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ତାକୁ ଅନଗୋଇଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଥିବା ବିଜିୱାଇ ସ୍କିମ୍ରେ ଭର୍ତ୍ତି କରି ଆମେ ତାକୁ ଇଲେକ୍ଟ୍ରିଫିକେସନ୍ କରିବାରେ ଯୋଜନା ରଖିଛୁ।
ଘରେ ଘରେ ବିଜୁଳି ସଂଯୋଗ ପାଇଁ ବହୁ ଯୋଜନା କରାଯାଇଛି ସତ, ହେଲେ ଏଯାଏଁ ଯୋଜନା ଶତ ପ୍ରତିଶତ ସଫଳ ହୋଇନାହିଁ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।